ମଧ୍ୟରେ ଜାରି ରହିଛି ରାଜନୈତିକ ବୟାନବାଜି। ବିଧାୟିକାଙ୍କର ବୟାନକୁ କାଉଣ୍ଟର କରି ସାଂସଦ କହିଛନ୍ତି ଯେ ବାଇଚାନ୍ସ ଜିତିଗଲେ କହି ନିଜ ଯୋଗ୍ୟତାର ପରିଚୟ ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ସେ ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ନିର୍ଦ୍ଦେଶକ ଭାବେ କାମ କରୁଥିଲେ। ଚାକିରି ଛାଡ଼ି ନିର୍ବାଚନକୁ ଆସି ପ୍ରଥମ ଥର ଛିଡ଼ା ହୋଇ ବିଜୟୀ ହୋଇଛନ୍ତି। ତାଙ୍କର ଯୋଗ୍ୟତା କ'ଣ ବିଧାୟିକାଙ୍କ ପାଇଁ ବୁଝିବା କଷ୍ଟ। ସେମାନେ ମାନୁପୁଲେସନ କରି ହରାଇବାକୁ ଚେଷ୍ଟା କରୁଥିଲେ ବୋଲି କହିଛନ୍ତି ସାଂସଦ। ବିଧାୟିକା ବିଞ୍ଝାରପୁର ଏବଂ ଯାଜପୁରର ବିକାଶ ଚାହୁଁନାହାନ୍ତି ବୋଲି ସାଂସଦ କହିଛନ୍ତି। ଦଶରଥପୁରର ବନ୍ୟାଞ୍ଚଳ ବିଞ୍ଝାରପୁର ବିଧାୟିକାଙ୍କର ଅଞ୍ଚଳ ନଥିଲା, ତଥାପି ତାଙ୍କୁ ଡଙ୍ଗାରେ ବସି ବନ୍ୟାଞ୍ଚଳ ଯିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ତାହା ନକରି ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟରେ ଦୁଇ ବିଧାୟିକା ରାସ୍ତାରେ ବସି ବାଟ ଓଗାଳିବାକୁ ଚେଷ୍ଟା କରିଥିଲେ ବୋଲି ସାଂସଦ କହିଛନ୍ତି।
ସେଇ ଏମପିଙ୍କର ନାହିଁ, ସେ ରବି ବେହେରାଙ୍କର ପ୍ରକୃତ ଯୋଗ୍ୟତା ନଥିଲା ଏମପି ହବା ପାଇଁ, ସେ ବାଇଚାନ୍ସ ଏମପି ହେଇଗଲେ। କାରଣ ଶର୍ମିଷ୍ଠା ସେଠୀଙ୍କୁ ଡିକ୍ଲେୟାର କରାଯାଇଥିଲା, ଆପଣଙ୍କର ମିଡିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଘୋଷଣା ହେଇସାରିଥିଲା, ଶର୍ମିଷ୍ଠା ସେଠୀ ମହୋଦୟା ଯାଜପୁରରୁ ଏମପି ଭାବରେ ନିର୍ବାଚିତ ହେଲେ। ରାତି ହେଲା, ଗୋଳେଇକି ରିକାଉଣ୍ଟିଂ ନାଁରେ ଗୋଳାଗୋଳି କରିକି ଯୋଉଭଳି ଭାବରେ ସେ ଏମପି ହେଇଯାଇଛନ୍ତି, ବାଇଚାନ୍ସ ଏମପି ହେଇଯାଇଛନ୍ତି।
ବାଇଚାନ୍ସ ଏମପି ଯୋଉ କହିଲେ, ମୁଁ ତ ଡାଇରେକ୍ଟର ଥିଲି ନ୍ୟାସନାଲ ଇନଫର୍ମେଟିଭ ସେଣ୍ଟର, ଚାକିରି ଛାଡ଼ିକି ଭିଆର୍ଏସ୍ ନେଇକି ଆସିଲି ଏବଂ ଫାର୍ଷ୍ଟ ଚାନ୍ସରେ ଜଏନ୍ କଲି। ଯେଉଁଗୁଡ଼ା କହୁଥିଲେ ଯାଜପୁରଟା ଦୁର୍ଗ ବୋଲି ବିଜେଡ଼ିର, ସେଠି ଜିତିଛି। ଆଉ ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ ହରାଇବା ପାଇଁ, ମାନେ ମାନୁପୁଲେସନ୍ କରିକି। ସେ ଆମକୁ କ'ଣ କହୁଛି, ସରକାର ତ ତାଙ୍କର ଥିଲା। ସେମାନେ ବିଭିନ୍ନ ପ୍ରକାର ମାନୁପୁଲେସନ୍ କରିକି କାଉଣ୍ଟିଂ ଇଭିଏମ୍ ଟାମ୍ପରିଂ ହେଇପାରିବନି, ସେମାନେ କାଉଣ୍ଟିଂ ସବୁ ଫେଜ୍ ସରିନି ତାପରେ ଡିକ୍ଲାର କରିଦେଇଥିଲେ। ତାପରେ ଆମେ ଧରିଲା ପରେ ତାକୁ ଡିକ୍ଲାର ମାନେ ଆଡ଼୍ କଲେ, ପୋଷ୍ଟାଲ ଭୋଟ ଆଡ଼୍ କଲେ, କଲା ପରେ ଆମକୁ ଡିକ୍ଲାର କରିଛନ୍ତି। ତେଣୁ ନିଜେ ସେଇ ଇଏରେ ସେଇ ପ୍ରକାର ପ୍ରୋସେସରେ ସେ ଏତେ ବର୍ଷ ହେଲା ଜିତିକି ଆସିଛନ୍ତି।
11 ବର୍ଷୀୟ ବାଳକର ସାହସକୁ ଶହେ ସଲାମ। ଯେଉଁଠି ହାତ ଗୋଡ଼ ଟିକିଏ ଛିଣ୍ଡିଗଲେ ବା ଭାଙ୍ଗିଗଲେ ସାଧାରଣ ଲୋକ ଭୟ କରିଯାଆନ୍ତି, ସେଠାରେ ଜଣେ ଶିଶୁର ଅନ୍ତଃନଳୀ ବାହାରି